21 जून सोमवार से देश के हर राज्य में 18 वर्ष से ऊपर की उम्र के सभी नागरिकों के लिए भारत सरकार राज्यों को मुफ्त वैक्सीन मुहैया कराएगी।
ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ରାଜ୍ୟ ସରକାରଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଦୂର ହୋଇଛି ଟିକା ଟେନସନ୍। ଜୁନ୍ 21 ତାରିଖଠାରୁ 18 ବର୍ଷରୁ ଅଧିକ ସମସ୍ତଙ୍କ ପାଇଁ ମୋଦି ସରକାର ମାଗଣାରେ ଟିକା ଯୋଗାଇଦେବେ। ସେଇଥିପାଇଁ ଜାରି ହୋଇଛି ପରିବର୍ତ୍ତିତ ଗାଇଡ୍ଲାଇନ୍ସ। ଏହା ଅନୁସାରେ ଭ୍ୟାକ୍ସିନ୍ ଅପଚୟ କଲେ ଟିକା ଯୋଗାଣରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୁବବର୍ଗଙ୍କ ଲାଗି ପୂର୍ବରୁ କୋୱିନ୍ ସାଇଟ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ଥିବାବେଳେ ଏଣିକି ଅନସାଇଟ୍ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ରହିବ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 45 ବର୍ଷରୁ ଅଧିକ ବୟସ୍କ, ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷାରତ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। ଅନ୍ୟପକ୍ଷରେ 18 ବର୍ଷରୁ ଅଧିକ କାହାକୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ, ସେ ନିର୍ଣ୍ଣୟ ରାଜ୍ୟ କରିବ। ସେହିପରି ରାଜ୍ୟର ଲୋକସଂଖ୍ୟା, ରୋଗୀ ଅନୁପାତ, ଟିକାକରଣ ଦେଖି ଟିକା ଆବଣ୍ଟନ କରାଯିବ। କେନ୍ଦ୍ର କେତେ ଟିକା ଯୋଗାଇବ, ଆଗୁଆ ରାଜ୍ୟମାନଙ୍କୁ ଅବଗତ କରିବ। ଏହାଦ୍ୱାରା ରାଜ୍ୟମାନଙ୍କୁ ଟିକାକରଣରେ ସୁବିଧା ହେବ। ତେବେ ନୂଆ ଗାଇଡ୍ଲାଇନ୍ସ ଅନୁସାରେ 21ରୁ କେମିତି ହେବ ଟିକାକରଣ, ସେଥିପାଇଁ ପ୍ରସ୍ତୁତ ହେଉଛି ଯୋଜନା। 18ରୁ 44 ବର୍ଷ ଏବଂ 45 ବର୍ଷରୁ ଅଧିକ ସମସ୍ତଙ୍କୁ ମିଶାଇ ରାଜ୍ୟରେ ପ୍ରାୟ 3 କୋଟି 9 ଲକ୍ଷ ଲୋକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି ସୁଦ୍ଧା ଓଡ଼ିଶାରେ ସମୁଦାୟ 83,82,000 ଡୋଜ୍ ଟିକା ଦିଆଯାଇଛି। ତେବେ ଆଗକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ କେତେ ଟିକା କେନ୍ଦ୍ରରୁ ଆସିବ ଏବଂ ଏହାର କିଭଳି ସୁବିତରଣ କରାଯିବ।
ଆଗରୁ ଆମର ଇମ୍ୟୁନାଇଜେସନ୍ ଚାଲୁଥିଲା ବେସଲାଇନ୍ ପର୍ଯ୍ୟନ୍ତ, ଆମର ସବ୍ ସେଣ୍ଟର ଲେଭେଲ୍ ପର୍ଯ୍ୟନ୍ତ ଆମର ଇମ୍ୟୁନାଇଜେସନ୍ ସେଣ୍ଟର କରିବାକୁ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଗରୁ ଅଛି, ଆମର ସାଇଟ୍ ଅଛି, ଆମର ଲୋକ ଅଛନ୍ତି। ଓନ୍ଲି ଭ୍ୟାକ୍ସିନ୍ ଆଭେଲେବିଲିଟି ଆଉ କେଉଁ ଗାଇଡ଼ଲାଇନ୍ କରାଯିବ, ସେତିକି ହେଲେ will just fit in.
Government of India ପାଇଁ ରହିବ ଯେ ପ୍ରୋକ୍ୟୁରମେଣ୍ଟ ଆଉ ଭ୍ୟାକ୍ସିନ୍ ପ୍ରଡକ୍ସନକୁ କାପାସିଟିକୁ ଅପ୍ କରିବାକୁ ପଡ଼ିବ, ଯେଉଁଟା କମ୍ପାନୀ ମାନେ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କୁ ଟାଇମଲି ପ୍ରୋକ୍ୟୁରମେଣ୍ଟ କରିବ ଆଉ ଷ୍ଟେଟ୍ ମାନଙ୍କୁ ସପ୍ଲାଏ କରିବ, ସେଇଟା ତାଙ୍କର ହେଡ଼େକ୍। ତାପରେ ଷ୍ଟେଟ୍ର କାମ ହେଲା ଯେ କେମିତି ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେବ।
ସେପଟେ ଟିକାକରଣକୁ ନେଇ ଉତ୍ସାହପ୍ରଦ ଖବର ଆସିବାରେ ଲାଗିଛି। ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି ଯେ ଟିକା ନେବା ଦ୍ୱାରା କରୋନା ରୋଗର ସିଭିୟରିଟି କମିବ। ପୂର୍ବରୁ ମଧ୍ୟ ଦିଲ୍ଲୀ ଏମ୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା, କୋଭିଡ ଟିକାର ଦୁଇଟି ଡୋଜ୍ ନେଇ ପରବର୍ତ୍ତୀ ସମୟରେ କରୋନାରେ ସଂକ୍ରମିତ ହୋଇଥିବା କୌଣସି ରୋଗୀଙ୍କର ମୃତ୍ୟୁ ହୋଇନାହିଁ।
ଟୀକା ନେଲା ପରେ ସିଭିଅରିଟି ଅଫ୍ the disease କମିବ। ତେଣୁ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ସେଇ ଧାରା ବଜାୟ ରହୁ, ତେଣୁ ଲୋକମାନଙ୍କର ସିଭିଅର ଡିଜିଜ୍ର ସଂଖ୍ୟା କମୁ।
ଏପଟେ କେନ୍ଦ୍ର ସରକାର ସମସ୍ତ ଟିକା ମାଗଣାରେ ଯୋଗାଇବାକୁ ଘୋଷଣା କରିବା ପରେ ଟିକା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡରର ଆଉ ଆବଶ୍ୟକତା ପଡ଼ିବ ନାହିଁ। ସେହିପରି ଯୁବବର୍ଗଙ୍କ ଲାଗି ସିଧାସଳଖ କମ୍ପାନୀଙ୍କଠାରୁ ରାଜ୍ୟ ସରକାରଙ୍କ ଟିକା କିଣିବା ପ୍ରକ୍ରିୟା ମଧ୍ୟ ପର୍ଯ୍ୟାୟକ୍ରମେ ବନ୍ଦ ହେବ। ଏଥିପାଇଁ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର ଆକଳନ କରିଥିଲେ। ମୋଦିଙ୍କ ଘୋଷଣା ପରେ ସେହି ଆର୍ଥିକ ଚାପ ମଧ୍ୟ ରାଜ୍ୟ ସରକାରଙ୍କ ଉପରୁ ହଟିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।